ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ ଧୀରବର ପଣ୍ଡିତ ମୋ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ଶାସ୍ତ୍ର ହୁଏ ଆଲୋଚନା। ରାଜା ନଳ ଯେତେବେଳେ ଭାଟ ଠାରୁ ଆଜି ଦମୟନ୍ତୀର ଚିତ୍ରପଟକୁ ଦେଖିଦେଲେ, କଥାକୁ ଶ୍ରବଣ କଲେ, ଅନ୍ୟମନସ୍କ ହେଇଗଲେ ଆଜ୍ଞା। ନା ନାଇଁ? କଣ ବିଚାର କଲେ?
କଣ କଲେ?
କଲେ ଅନଙ୍ଗ ଚିହ୍ନ ନବୀନା ସକାଶ କାଶ ନ ଯଦାସି ତୁ ସଂସଦେ ଯତ୍ନବାନପି କ୍ଷଣଂ ତଦା ରାମ ବିହାର କୈତବ ନିଷେବିତୁ ଜନ ନିଏସ ନିର୍ଜନ। ରାଜା ନଳ ଶୁଣିଦେଲା ପରେ ତାଙ୍କ ଦେହରେ ଅନଙ୍ଗ ଚିହ୍ନ ସୃଷ୍ଟି ହେଲା ଆଜ୍ଞା। ଅନଙ୍ଗ ଚିହ୍ନ ସବିନାଶ ଶାକ। ଯେତେବେଳେ ଅନଙ୍ଗ ଭାବ ହୃଦୟରେ କନ୍ଦର୍ପ ଭାବଟା ସୃଷ୍ଟି ହେଇଗଲା, କଣ ହବ?
ଗଲା।
ମତି ବିଚଳିତ ହେଇଯିବ ଆଜ୍ଞା। ଯିଏ କାମାନଳରେ ଥରେ ଆଜି ଅଭିଷିକ୍ତ ହେଇଗଲା, ଆସକ୍ତ ହେଇଗଲା, ତା ମନରେ ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି ହେଇଯିବ, ଆଉ ନିଜକୁ ସେ ଆୟତ୍ତ କରି ରଖିପାରିବ ନାହିଁ।
ମାନେ? ନା।
ନା ନାଇଁ? କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ଥରେ କାମ ବାଣରେ ଥରେ ଜର୍ଜରିତ ହେଇଗଲେ ମଣିଷ ନିଜର ସଂଯମତା ସମ୍ଭ୍ରମତା ହରେଇ ବସିବ ଆଜ୍ଞା।
ହେଇଗଲେ, ହଁ।
ରାଜା ନଳ ସେଦିନ ବିଚାର କଲେ, ଆଉ ସିଂହାସନରେ ମୁଁ ବସିବି ନାହିଁ।
ନା ନା।
ସିଂହାସନରୁ ଆଜି ଅରଣ୍ୟକୁ ବୁଲିଯିବା ପାଇଁ, ଉଦ୍ୟାନକୁ ବୁଲିଯିବା ପାଇଁ ମନ ବଳାଇ
ହଁ।
ଆଚ୍ଛା।
ରାଜା ନଳ ଉଦ୍ୟାନରେ ପହଞ୍ଚିଗଲେ।
ଆଚ୍ଛା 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 ଆଚ୍ଛା।
ପହଞ୍ଚିଲେ।
ନା ନାଇଁ?
ହଁ।
ଉଦ୍ୟାନରେ ପହଞ୍ଚିଗଲେ। ସମୟଟି ହଉଛି ଆଜ୍ଞା ସନ୍ଧ୍ୟା।
କଣ?
ସନ୍ଧ୍ୟା ସମୟରେ ସେ ଯାଇଛନ୍ତି।
ସନ୍ଧ୍ୟା ସମୟ।
ହଁ, ସନ୍ଧ୍ୟା ସମୟରେ ପହଞ୍ଚିଛନ୍ତି କୋଉଠି? ଉଦ୍ୟାନରେ।
ହଁ।
ପଦଟିଏ ସନ୍ଧ୍ୟା ବର୍ଣ୍ଣନା ଆଜି ପଢୁଛି।
ହଁ।
ମୋ ଶିକ୍ଷିତ ଭାଇମାନେ ବସିଛନ୍ତି, ମୋ ଜ୍ଞାନୀ ବାପାମାନେ ବସିଛନ୍ତି। ସନ୍ଧ୍ୟା ବର୍ଣ୍ଣନା ଗୋଟିଏ ପଦ ଆଜି ପଢୁଛି।
ମାନେ?
କବି ହେଉଛନ୍ତି ପଠାଣି ଘଡ଼େଇ।
ହଁ।
ଆମେ ତ ଭଞ୍ଜ ଦୀନକୃଷ୍ଣ ଅଭିମନ୍ୟୁଙ୍କର ସନ୍ଧ୍ୟା ବର୍ଣ୍ଣନା ଶୁଣିଛେ ଆଜ୍ଞା, କବି ସୂର୍ଯ୍ୟଙ୍କର ସନ୍ଧ୍ୟା ବର୍ଣ୍ଣନା ଶୁଣିଛେ।
ହଁ ହଁ।
ମୁଁ ଜଣେ ଆଜିର କବିଙ୍କର ଗୋଟିଏ ପଦ ପଢିବି।
ହେଇ।
ଆପଣ ଆଶ୍ଚର୍ଯ୍ୟ ହେବେ ସେ କେମିତିକା ଲେଖା ଦେଖନ୍ତୁ ଆଜ୍ଞା।
ଆଚ୍ଛା।
ସନ୍ଧ୍ୟା ଆସି ପହଞ୍ଚି ଯାଇଛି।
ହଁ।
କଣ ହେଇଛି?
କଣ ହେଲା?
ରାଜା ନଳ ପହଞ୍ଚନ୍ତି।
ଆଚ୍ଛା।
ସନ୍ଧ୍ୟା କେମିତି ଆସିଲା?
କେମିତି ଆସିଲା?
କବି ହଉଛନ୍ତି ପଠାଣି ଘଡ଼େଇ, ଘର ହଉଛି ଖୋର୍ଦ୍ଧା କାଳୁପଡ଼ା ଘାଟ, ପଞ୍ଚୁପଟିଆ ଗାଁ।
ହଁ।
ପଞ୍ଚୁପଟିଆ ଗାଁରେ ଛୋଟିଆ ବାଙ୍ଗେରା ମଣିଷ ଜଣେ କାଳୁପଡ଼ାରେ ପାଲା ହଉଥିଲେ, ମତେ ବହିଟି ଆଣି ଦେଲେ ଆଜ୍ଞା।
ଆଜ୍ଞା। ହେଁ? ହଁ।
ମଇଳା ପଞ୍ଜାବୀ ପିନ୍ଧିଛନ୍ତି, ଧୋତିଟେ ପିନ୍ଧିଛନ୍ତି, ବାଙ୍ଗେରା ମଣିଷ। ମୁଁ କହିଲି ଇଏ କ'ଣ ଲେଖିଥିବେ ଆଜ୍ଞା, ମୁଁ ପସନ୍ଦ କଲି, ଅବହେଳା କଲି।
ହଁ।
କ'ଣ ଇଏ ଲେଖିଥିବେ?
କଣ ଲେଖିବେ?
ବହିଟି ଦେଲେ, ବହିଟି ନାଁ ହଉଛି ଆଜ୍ଞା କଳିଙ୍ଗ ରାଣୀ। କଳିଙ୍ଗ ରାଣୀ ବହିଟି ଦେଲେ, ମୁଁ ପଢିଲିନି, ଅଣଦେଖା କଲି।
ନା।
ଘରକୁ ଆସି ବହିଟାକୁ ଦେଖିଲି ଆଜ୍ଞା। ସେ ବହିରେ କେତେ ସୁନ୍ଦର ସାହିତ୍ୟ ସେ ରଚନା କରିଛନ୍ତି। ଆପଣଙ୍କର ଗୋଟିଏ ଦୁଇଟି ପଦ ମୁଁ ପଢୁଛି, ଶୁଣନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ସନ୍ଧ୍ୟା ଆସୁଛି।
ହଁ।
ପଠାଣି ଘଡ଼େଇ କଳିଙ୍ଗ ରାଣୀ ବହିରେ କଲମ କରି କହିଲେ।
କଣ କହିଲେ?
କେମିତି ସନ୍ଧ୍ୟା ଆସୁଛି?
ହଁ।
କହିଲେ ବିଭାକର ବାସେ ଗଲେ,
ବିଭାକର ବାସେ ଗଲେ,
ବିଭାକର ପାଶେ ନେଲେ, ବିଭାକର ବିନୋଦିନୀ ନିଦ୍ରିତା ହେଲେ,
ନିଦ୍ରିତା ହେଲେ, ନିଦ୍ରିତା ହେଲେ, ନିଦ୍ରିତା ହେଲେ, ନିଦ୍ରିତା ହେଲେ।
ଆଉ ବିଭାକର ଯାକେ ସିନି,
ବିଭାକର ଯାକେ ସିନି,
ଆଉ ବିଭାକରେ କିଛି
ହେନି,
ଆଉ ବିଭାକର ଥାଉ କେଉଁ
ଯାଚ ଦେଲେ, ଯାଚ ଦେଲେ, ଯାଚ ପାଲା।
ସନ୍ଧ୍ୟାଟା କେମିତି ଆସିଛି ଆଜ୍ଞା? କବି ହେଉଛନ୍ତି ପଠାଣି ଘଡ଼େଇ, ମୁଁ ପଦଟାକୁ ପଢ଼ି ଦେଉଛି, ତାପରେ ଅର୍ଥ କରିବା। କବି କହିଲେ, ବିଭା କର ବାସେ ଗଲେ, ବିଭା କର ପାଶେ ନେଲେ, ବିଭା କର ବିନୋଦିନୀ ନିଦ୍ରିତା ହେଲେ, ବିଭା କର ଯା କେଶିନୀ,
ସେ ନେଲେ, ନିଦ୍ରିତା ହେଲେ,
କେଶିନୀ କିଛି ଘେନି
ବିଭା କରେ କିଛି ଘେନି, ବିଭା କର ଥାଉଁ କେଉଁ,
କେଉଁ ଯାଚକେ ଦେଲେ
ଯାଚକେ ଦେଲେ
ବିଭାଙ୍କର ମନ ଉଛନ, ବିଭାଙ୍କର ବିପରୀତେ
ଛନ କି ଛନ ଛନ ଛନ
କି ଛନ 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 ଛନ
କି ଛନ ଛନ।
ଛନ।
ଅର୍ଥ କରିବା, ପଦ ଶୁଣିଗଲେ, ଅର୍ଥ କରିବା।
କର। ହଁ,
ବିବାହ କର।
ବିଭାକର ବାସେ ଗଲେ, ବିଭାକର କହିଲେ ଆଜ୍ଞା ସୂର୍ଯ୍ୟ।
ମାନେ ସୂର୍ଯ୍ୟ
ସନ୍ଧ୍ୟା ଆସିଲେ ସୂର୍ଯ୍ୟ ତାଙ୍କ ବାସକୁ ଘରକୁ ଗଲେ କି ଅସ୍ତାଚଳକୁ ଚାଲିଗଲେ, ଏଥିରେ ଭିଡ଼ ଅର୍ଥ କିଛି ନାହିଁ।
ନା
ବିଭାକର ବାସେ ଗଲେ, ବିଭା କର ପାଶେ ନେଲେ।
ମାନେ
ବିଭା କହିଲେ ଆଜ୍ଞା ଜ୍ୟୋତି, କର କହିଲେ କିରଣ।
କିରଣ।
ସନ୍ଧ୍ୟା ଆସିଲା, ସୂର୍ଯ୍ୟ ଅସ୍ତାଚଳକୁ ଗଲେ, ସାଙ୍ଗରେ ତାଙ୍କର ଜ୍ୟୋତି ଆଲୋକ ଆଉ କିରଣକୁ ନେଇକିରି ଗଲେ।
ହଁ, ଗଲେ, ହଁ, ସାଙ୍ଗରେ ଗଲେ,
ଆଗ ଛାଡ଼ିକି ଗଲେ କି ଆଜ୍ଞା?
ନାଇଁ ନାଇଁ,
ବିଭା କର ପାଶେ ନେଲେ, ବିଭା କର ବିନୋଦିନୀ ନିଦ୍ରିତା ହେଲେ।
ନେଲେ
ବିଭା କର କହିଲେ ସୂର୍ଯ୍ୟ, ବିନୋଦିନୀ କହିଲେ ଆଜ୍ଞା ପ୍ରେମିକା।
ପ୍ରେମିକା
ସୂର୍ଯ୍ୟ ପ୍ରେମିକା କିଏ? ପଦ୍ମ।
ପଦ୍ମ
ସନ୍ଧ୍ୟା ଆସିଲା, ପଦ୍ମ ଧୀରେ ଧୀରେ ବିମୁଦ୍ରିତା ହେଲା ଆଜ୍ଞା, ମୁଦି
ହେଲେ।
ଆଜ୍ଞା ଆଜ୍ଞା,
ହେଇଗଲା। ଆଚ୍ଛା ଦେଖନ୍ତୁ ତା ତଳେ କଣ ଲେଖିଲେ, କହିଲେ ବିଭା କର ଯା କେଶିନୀ,
କଣ ଲେଖିଲେ?
ବିଭାକର ଯାକେ ସିନି
ହଉ ବିଭା କରେ କିଛି ଘେନି, ଆଉ ବିଭା କର ଥାଉ
କିଛି ଘେନି। କେଉଁ ଜାତ କେ ଦେଲେ, ଜାତ କେ ଦେଲେ, ଜାତ କେ ଦେଲେ, ଜାତ କେ ଦେଲେ।
ରହ। ବିଭା କର ଯା କେଶିନୀ। ଦେଖନ୍ତୁ ସନ୍ଧ୍ୟା ଦୃଶ୍ୟଟାକୁ କେମିତି ବର୍ଣ୍ଣନା କରିଛନ୍ତି ଆଜି ପଠାଣି ଘଡ଼େଇ। ବିଭାକର ଯା କହିଲେ ଆଜ୍ଞା ଯମୁନା, ବିଭାକର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜାତ କନ୍ୟା କିଏ ଆଜ୍ଞା?
ହଁ,
ଯମୁନା।
ଯମୁନା।
ବିଭାକର ଯା କେଶିନୀ, ବିଭାକର ଯା ହେଲେ ଯମୁନା।
ହଁ,
ଯମୁନା ଜଳ ଦେଖିବାକୁ କଳା, ତେଣୁ କଳା କେଶଯୁକ୍ତା ନାରୀ।
କଳା
କଳା କେଶଯୁକ୍ତା ନାରୀ କିଏ ଆଜ୍ଞା? କଣ ମୋ ବୃଦ୍ଧା ମା ମାନେ ନା,
ନବବଧୂ
ନାଇଁ ନାଇଁ, ଠିକ ଠିକ।
ନବବଧୂ ମାନେ। ବିଭାକର ଯା କେଶିନୀ, ଯମୁନା ନଦୀର ଜଳ କଳା ରଙ୍ଗ ଭଳି କେଶ କଳା ରଙ୍ଗ କେଶଯୁକ୍ତା ନାରୀ ନବବଧୂ ମାନେ।
କେଶିନୀ ନାରୀ
ତାହେଲେ ବିଭାକର ଯା କେଶିନୀ ହେଲା ନବବଧୂ ମାନେ। କଣ କଲେ?
କଣ
ବିଭା କରେ କିଛି ଘେନି।
ଘେନି
ଘେନି।
ବିଭା କହିଲେ ଆଜ୍ଞା ବିବାହ।
ବିବାହ
ବିବାହ କହିଲେ କଣ ଆଜ୍ଞା? ବିବାହ। ଆମେ କହୁନୁ ସେ ପୁଅଟା ବିବାହ ହେଇନି, ବିବାହ ହେଇନି ମାନେ ବାହା ହେଇନି।
ବିବାହ। ହଁ, ନା,
ତେଣୁ ବିବାହ କର, କର କହିଲେ ହାତ, ବିବାହ ହାତ କୋଉଟା ଆଜ୍ଞା?
ହାତ, ବାଁ ହାତ, ବାଁ ହାତ,
ବାଁ ହାତ, ଏ ବାଁ ହାତ।
ନାଇଁ ନାଇଁ, ଆମର ବିବାହ ହାତ କୋଉଟା ଆଜ୍ଞା? ଦକ୍ଷିଣ ହସ୍ତ, ଡାହାଣ ହାତ।
ଆଉ ତାର ଭଣଜା କଣ କହୁଛନ୍ତି ବାଁ ହାତ?
ବାଁ ହାତ।
ତୁ କଣ ବାଁ ହାତରେ ତୋର ବାହାଘର ହେଇଥିଲା?
ହଁ, ସିଏ ଆଜ୍ଞା ଉଠେଇକିରି ଆଣିଥିଲା ବାଁ ହାତରେ।
ନାଇଁ, ଏଇଟା ତ ଧରିକିରି ତ ଧାଇଁଲେ ନଦୀ କୂଳେ କୂଳେ, ଆଉ
ଏ
ମାନେ ବାଁ ହାତରେ ଧରିଲୁ,
ଧରିକିରି ଧାଇଁଲେ ମୋର ଉଠା ଜଳସେଚନ
ଏ କେଳେଙ୍କାରୀ ପାଟି ଆଉ।
କଣ ମାଡ଼ ଖାଇନୁ?
ମାଡ଼ ମାଇକିନା ଦଳି ପକେଇଲେ।
ତେଣୁ ବିବାହ କରେ କିଛି ଘେନି।
ହଁ,
ବିବାହ କର ଯା କେଶିନୀ କହିଲେ ଆଜ୍ଞା ହଉଛି ଆଜି ନବବଧୂ ମାନେ।
ନବବଧୂ ମାନେ
ବିବାହ କରେ କିଛି ଘେନି, ବିବାହ କହିଲେ ବିବାହ, କର କହିଲେ ହାତ। ଦକ୍ଷିଣ ହସ୍ତରେ କିଛି ଦ୍ରବ୍ୟ ଧରି ବିବାହ କର ଥାଉଁ କେଉଁ ଯାଚକେ ଦେଲେ।
ଯାଚକେ ଦେଲେ।
ବିବାହ କର କହିଲେ ଆଜ୍ଞା ସୂର୍ଯ୍ୟ। ସୂର୍ଯ୍ୟ ବୁଡ଼ିବା ସମ୍ପୂର୍ଣ୍ଣ ବୁଡ଼ି ନାହାନ୍ତି, ଥାଉଁ ଥାଉଁ ଟିକେ ଟିକେ ଅନ୍ଧାର ହେଇଛି।
ହଁ,
କେଉଁ ଯାଚକ କଲେ ବ୍ରାହ୍ମଣ ଗୋସାଇଁ, ଅତିଥି ଗୋସାଇଁ, ସାଧୁ ଗୋସାଇକି ଦାନ ଦଉଛନ୍ତି।
ଦାନ କଲେ।
ଏଇଠି ଗୋଟେ ଲୋକ ଶିକ୍ଷା ରହିଲା।
ଏ ପିଲେ
ମୋ ମା ସନ୍ଧ୍ୟା ସମୟରେ ତମେ ଆଜି ନିଜର ଶୁଦ୍ଧପୁତ ଭାବରେ ବ୍ରାହ୍ମଣ ଗୋସାଇଁ, ଅତିଥି ଗୋସାଇକି ଦାନ ଦେଲେ ତମର ପୁଣ୍ୟ।
ଚାହା ଦିଅ କରୁନି। ହଁ,
ସନ୍ଧ୍ୟାବେଳେ ଦାନ ଦିଆଯାଏ।
ପୁଣ୍ୟ ହବ।
ମୋ ମା ମାନେ ସନ୍ଧ୍ୟାବେଳେ ଦାନ ଦଉଛନ୍ତି ଆଜ୍ଞା, ନା ନାଇଁ?
ହଁ
ଆଉ କଣ?
ହଁ ହଁ, ଉଛନ
ବିଭାଙ୍କର ମନ ଉଛନ। ବିଭାଙ୍କର କହିଲେ ବିବାହ କରିଥିବା ନାରୀ ପୁରୁଷଙ୍କର ମନ ଉଚ୍ଛନ୍ନ ହଉଛି।
କାହିଁକି
ସନ୍ଧ୍ୟା ଆସିଲା କାହିଁକି ଆଜ୍ଞା? ତାପରେ ରାତି ହବ, ଦାମ୍ପତ୍ୟ ସୁଖ ମିଳନ ସୁଖ ମିଳିବାର ସୁଯୋଗ ପାଖେଇ ଆସିଲା, ତେଣୁ ତାଙ୍କ ମନ ଉଚ୍ଛନ୍ନ ହେଇଛି।
ଆସିଲା?
ହଉ, ସନ୍ଧ୍ୟା ସମୟରେ ରାଜା ନଳ ଯାଇକିରି ପହଞ୍ଚିଗଲେ ଉଦ୍ୟାନରେ। ଉଦ୍ୟାନରେ ପହଞ୍ଚିଗଲା ବେଳେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି।
କଣ ଦେଖିଲେ?
ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛନ୍ତି, ସେ ଦୃଶ୍ୟକୁ ଦେଖି ଚାଲିଛନ୍ତି।
ଆଚ୍ଛା, କଣ ଦେଖିବା?
କେତୋଟି ଶ୍ଲୋକ ପଢୁଛନ୍ତି।
ହଁ, କଣ?
କଣ ଦେଖିଲେ? କହିଲେ ଗଳତ ପରାଗ ଭ୍ରମି ଭଙ୍ଗି ଭି ପତ, ଗଳତ ପରାଗ ଭ୍ରମି ଭଙ୍ଗି ଭି ପତ,
ହୁଁ ହୁଁ, ଭଙ୍ଗି ବି ପତର।
ହଁ,
ପ୍ରସକ୍ତ ଭୃଙ୍ଗାବଳୀ ନାଗ କେଶର, ସମାର ନାରାଚ ନିଘର୍ଷଣ ସ୍ଖଳ, ଜ୍ୱଳତ କୋଣ ଶାଣମିବ ବ୍ୟଲୋକୟ।
ହଁ ହଁ ହଁ,
ରାଜା ନଳ ତାଙ୍କ ରାଜ ଉଦ୍ୟାନରେ, କେଳି ଉଦ୍ୟାନରେ ପହଞ୍ଚିଗଲା ପରେ ପ୍ରଥମେ ଆଜ୍ଞା ପହଞ୍ଚିଲେ ଗୋଟେ କମାରଶାଳରେ। ରାଜା ନଳଙ୍କର ପହଞ୍ଚିବାକୁ ଶ୍ରୀହର୍ଷ କଲମ କରି କହିଛନ୍ତି।
କଣ କହିଲେ?
କହିଲେ ସେ ଗୋଟେ କମାରଶାଳରେ ପହଞ୍ଚିଗଲେ।
କଣ ଜଙ୍ଗଲ ଭିତରେ, ଉଦ୍ୟାନ ଭିତରେ
ଏ
ହଁ, ଗୋଟେ କମାରଶାଳକୁ ଆଗ ଦେଖିଲେ ଆଜ୍ଞା।
ଶାଳ କେମିତି
ଲୁହା ପଜେଇବେ
କମାରଶାଳଟା କଣ କେମିତି?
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 ରାଜା ନଳ ପହଞ୍ଚିଛନ୍ତି, ଶ୍ରୀହର୍ଷ କଲମ କଲେ ଗଳତ ପରାଗ ଭ୍ରମି ଭଙ୍ଗି ଭ୍ରମି କହିଲେ ବୁଲି ବୁଲି।
ହଁ
ଆଚ୍ଛା, ପରାଗ କହିଲେ ପରାଗ ରେଣୁ, ଗଳତ କହିଲେ ଗଳୁଛି। କୋଉଠୁ ନା ପ୍ରସକ୍ତ ନାଗ, ପ୍ରସକ୍ତ ଭୃଙ୍ଗା ବଳି ନାଗକେଶର, ନାଗକେଶର ଫୁଲ କହିଲେ ବଡ଼ ଫୁଲ ଆଜ୍ଞା, ଗୋଲିଆ ଫୁଲ, ସୂର୍ଯ୍ୟମୁଖୀ ଫୁଲ ଭଳିଆ ଫୁଲଟା ହଉଛି ନାଗକେଶର ଫୁଲ।
ହଁ,
ସେ ନାଗକେଶର ଫୁଲରେ ଭ୍ରମର ମାନେ ବସିଛନ୍ତି ଆଜ୍ଞା। ଭ୍ରମର ମାନେ ବସିଛନ୍ତି, ତା ଚତୁର୍ପାର୍ଶ୍ୱରେ ବସିଛନ୍ତି।
ବସିଛନ୍ତି। ହଁ,
ଭ୍ରମର ମାନେ ବସି ପଡ଼ିଲେ ଆଜ୍ଞା ତ ପରାଗ ରେଣୁ ଖସି ପଡୁଛି।
ଆଜ୍ଞା,
ଯୋଉ ପରାଗ ରେଣୁ ଖସି ପଡୁଛି, କବି କହୁଛନ୍ତି ସେଗୁଡ଼ାକ ଯେତେବେଳେ କମାର ଲୁହା ପଜାଉଛି, ସବୁ ତାର ଯୋଉ ଇଏ ଲୁହା କଣା ବା ଅଗ୍ନି କଣା ଗୁଡାକ ଛିଟିକି ପଡୁଛି,
ହଁ ବାବା
ଛିଟିକି ପଡୁଛି।
ଛିଟିକି ପଡୁଛି ନା ନାଇଁ?
ହଁ ହଁ,
ଚକତା ଭିତରେ କିଏ ହେଇଛି? ଯୋଉ ଭୃଙ୍ଗ ଗୁଡାକ ଭ୍ରମର ମାନେ ଚକ୍ର ଆକାରରେ ଏମିତି ବୁଲୁଛନ୍ତି ଆଜ୍ଞା,
ଭ୍ରମର ଚକ୍ର
ବାବା
ଫୁଲ ଚାରିପଟରେ ବୁଲୁଛନ୍ତି।
ବୁଲୁଛନ୍ତି।
ବୁଲିଲେ କଣ ହଉଛି?
କଣ?
କଣ?
ତାହା କମାରଶାଳାର ସେ ଯୋଉ ଚକିରେ କମାରଶାଳାର ଅଗ୍ନିକୁ ତାଉ କରେ, ତତାଏ, ତା ସହିତ ତୁଳନା କରୁଛନ୍ତି ରାଜା ନଳ, ଭାବୁଛନ୍ତି ଶ୍ରୀହର୍ଷ କଲମ କରିଛନ୍ତି
ହୁଁ ଆଜ୍ଞା।
ଆଚ୍ଛା, ହଁ,
ନା ନାଇଁ? ତେଣୁ ଗୋଟେ କମାରଶାଳା ପାଖରେ ପହଞ୍ଚିଲେ, କହିଲେ ସେ କାହିଁକି କରିଛି ନା ମାର ନାରାଚ ନିଘର୍ଷଣ ସ୍ଥଳ।
ମାନେ
ମାନେ
ରାଜା ନଳ ତ ଯାଇଛନ୍ତି କାମ ଭାବରେ, ପ୍ରେମ ଭାବ ସୃଷ୍ଟି ହେଇଛି।
ହଁ, ଆଚ୍ଛା,
ତେଣୁ କନ୍ଦର୍ପ ମାର କହିଲେ କନ୍ଦର୍ପ, ତା ନାରାଚ କହିଲେ ତା ଫୁଲ ସରକୁ ସେଇଠି
ହଁ,
ପଜଉଛି।
ପଜଉଛି କି, ଏ କବି କଳ୍ପନା ଆଜ୍ଞା।
ହୁଁ ହୁଁ, ହଉ ହଉ ହଉ, ବିଯୋଗୀ ମାନଙ୍କୁ
ଆଚ୍ଛା,
ତେଣୁ କମାରଶାଳରେ ଯାଇକି ପହଞ୍ଚିଗଲେ କିଏ?
ମାରିବ
ରାଜା ନଳ।
ନଳ ଚାଲ।
ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଆଗକୁ ଗଲା ପରେ କଣ ଦେଖିଲେ?
କଣ ଦେଖିଲେ?
ଆଉ ଗୋଟେ ଦୃଶ୍ୟ ଦେଖିଲେ।
କଣ ଦେଖିଲେ?
କଣ ସେ ଦେଖିଲେ?
ହଁ
ଶୁଣୁ ଶୁଣୁ, କହିଲେ ମରୁତୁଲଳ ପଲ୍ଲବେଇ କଣ୍ଟକେଇ କ୍ଷେତ।
ବେଲ।
ହଁ,
ଆଜ୍ଞା, ହଁ, କଣ
ହଁ, ପହଞ୍ଚିଗଲା ପରେ ଆଉ ଗୋଟେ ଦୃଶ୍ୟ ଦେଖିଲେ।
ଆଚ୍ଛା,
ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
କଣ?
ମରୁତୁଲଳ ପଲ୍ଲବ କଣ୍ଟକେଇ କ୍ଷେତ ସମୁଚର ଚନ୍ଦନ ସାର ସୌରଭ ସବାର ନାରୀ କୁଚ ସଞ୍ଚିତ ପମ ଦଦର୍ଶ ମାଲୁର ଫଳ ପ୍ରଚଳିମ।
ହଁ ହଁ,
ରାଜା ନଳ ପହଞ୍ଚିଗଲେ ଆଜ୍ଞା, ଆଉ ଗୋଟେ ଦୃଶ୍ୟ ଦେଖିଲେ ଆଉ ଗୋଟିଏ ଗଛ ପାଖରେ।
ଆଚ୍ଛା, କଣ?
ସେ ଗଛଟି କଣ? ଶ୍ରୀହର୍ଷ ଯାହାଙ୍କୁ, ହଁ ଭାଇ, ଶ୍ରୀହର୍ଷ ଯାହାଙ୍କୁ ଗୋଟିଏ ବେଶ୍ୟା ନାରୀ ବୋଲି ବାରାଙ୍ଗନା ବୋଲି ତୁଳନା କରିଛନ୍ତି, ଗୋଟିଏ ଗଣିକା ବୋଲି ତୁଳନା କରିଛନ୍ତି।
କଣ?
କଣ ମାନେ ବେଲ ଗଛକୁ ସାର୍ ଇଏ କେମିତି କଣ ହବ?
ବେଶ୍ୟା ନାରୀ, ବେଲଗଛ, ବେଲଗଛ, ବେଲଗଛରେ ପହଞ୍ଚିଗଲେ।
ଆଜ୍ଞା
ତା ଯୋଉ ନୀଳ ପତ୍ର ଗୁଡାକ
ଆଜ୍ଞା,
ହଁ,
ସେଗୁଡ଼ା ହଉଛି ତାର ଶାଢ଼ୀ, ଶାଢ଼ୀ,
ଆଚ୍ଛା,
ଶାଢ଼ୀ।
ଶାଢ଼ୀ ବୋଲି ଲାଗୁଛି।
ହଁ,
ହଁ, ସେ ନୀଳ ଶାଢ଼ୀ ପିନ୍ଧିଛି। ଆଉ କଣ
ଆଚ୍ଛା, ଆଉ କଣ ଦେଖିଲେ?
କଣ ଦେଖିଲେ?
ଦେଖିଲେ?
ପବନରେ ହଲୁଛି କଣ ଆଜ୍ଞା? ଡାଳ ହଲୁଛି।
ବେଲ ଫଳ।
ଡାଳ ହଲୁଛି,
ଡାଳ ହଲିଲେ ଯୋଉ କଣ୍ଟା ଗୁଡାକ ସବୁ ତା ବେଲ ଫଳରେ ବାଜୁଛି, ବାଜିଲେ ଖଣ୍ଡିଆ ହଉଛି, ତାର ସୌରଭ, ତାର ବାସ୍ନା ବାହାରୁଛି।
ବାଜୁଛି।
ହୁଁ
ଏ
ସେଇଟା ହଉଛି ବେଶ୍ୟା ନାରୀର ଅତର।
ହଁ,
ବେଲ ପାଚିଲା ପରେ ଯୋଉ ଅତର ହବ, ବାସ୍ନା ହବ, ସେଇଟା ବେଶ୍ୟା ନାରୀର ଅତର ବୋଲି ସେ କହିଲେ।
ହୁଁ,
ଆଉ କଣ କହିଲେ?
କଣ କହିଲେ?
କେମିତି କ୍ଷତ ହଉଛି?
ଆଚ୍ଛା, କ୍ଷତ ହେଲା ପରେ ତାଙ୍କର ବେଲ ଫଳକୁ ସେ ନାରୀର କୁଚ ସହିତ ତୁଳନା କରିଛନ୍ତି।
ହଁ
ବାବା
ଦଦର୍ଶ ମାଲୁର ଫଳ ପ୍ରଚଳି।
ହଁ,
ଆଜ୍ଞା,
ଏଇଠି ଗୋଟେ ପ୍ରଶ୍ନ ମୋ ପ୍ରଧାନ ଭାଇ ଦେଇକି ଯିବି, ବିଷୟ ଭିତରେ, ବିଷୟ ବାହାରକୁ ମୋର କିଛି ପ୍ରଶ୍ନ ନାହିଁ ନା ନାଇଁ?
ନା,
କଣ ପ୍ରଶ୍ନ
କଣ
କଣ?
ନା ଫଳଂ ଫଳେ ଫଳାନି, ନାରୀ ସହିତ ତୁଳନା କଲେ କାହାକୁ? ବେଲଗଛକୁ।
ବେଲ ଗଛକୁ
ବେଲଗଛକୁ।
ନାରୀ ଯଦି ତୁଳନା, ନାରୀ ସହିତ ତୁଳନା ହବ, ସିଏ ତାର କେତୋଟି କୁଚ ରହିବ ଆଜ୍ଞା?
ଦିଟା
ଦିଟା ରହିବ ନା? ନାରୀର କେତୋଟି ବକ୍ଷଜ ଅଛି? ଦିଟା।
ଯୋଡ଼ିଏ। ଆଜ୍ଞା, ବକ୍ଷଜ।
ଯଦି ଦୁଇଟି କୁଚ ହେଲା ତାହେଲେ ଫଳଟାକୁ କୁଚ ତୁଳନା କରାହେଇଛି, ଫଳେ ହବ।
ହଁ
ଫଳଂ ଫଳେ ଫଳାନି, ଫଳେ ହବା କଥା।
ହଁ, ଦ୍ୱିବଚନ।
ଫଳ କାହିଁକି ଲେଖିଲେ ଶ୍ରୀହର୍ଷ ଆଜ୍ଞା? କଣ ତା ଭିତରେ ଅଛି?
ଗୋଟାଏ ଫଳ ଯଦି ସାର୍ ଥିବ।
ଯଦି ଗୋଟାଏ କୁଚ ଥିବ ଫଳ ହବ।
ହଁ, ନାଇଁ, ଏକସ୍ତନୀ ନାରୀ ବେଶିଆ ହେଇପାରିବନି।
ନାରୀଙ୍କର କଣ ଗୋଟାଏ କୁଚ ଅଛି କି ନା? ତାହେଲେ କାହିଁକି ଏ କଥାଟା ଲେଖିଲେ ଆଜ୍ଞା ଶ୍ରୀହର୍ଷ? ସେ କଣ ଏତେ ବଡ଼ ପଣ୍ଡିତ, ସେ ଭୁଲ ଲେଖିଦେଲେ କି?
ନା,
ତା ଭିତରେ କଣ ଅଛି ନ୍ୟାୟ? ଏ ପ୍ରଧାନ ଭାଇ ମୋ ଆସିଲେ କହିବ, ଫଳେ ନ ହୋଇଲା କାହିଁ ଫଳ ବୋଲି ଆଜି ଶ୍ରୀହର୍ଷ ଲେଖିଲେ ପୁରାଣ କଥାକୁ ଧ୍ୟାଇ। ତେଣୁ କାହିଁକି ଫଳେ ନ ହେଇକିରି ଫଳ ହେଲା ସେ କଥାକୁ ଦେଖିବା। ଆଉ ଟିକେ ଆଗକୁ ଗଲେ, ଚାଲିଗଲେ ଶ୍ରୀହର୍ଷ ଚାଲିଗଲେ ଆଜ୍ଞା, ଆଉ ଗୋଟିଏ ଦୃଶ୍ୟ ଦେଖିଲେ।
ଆଚ୍ଛା, ଚାଲ। ହଁ,
କଣ ଦେଖିଲେ?
କଣ?
ସେ ଦୃଶ୍ୟଟି କଣ ହେଲା ଆଜ୍ଞା?
କଣ?
କହିଲେ ବିଳାସ ବାପି ତଟ ବିଚି ବାଦନାଥ ପିକାଳି ଗୀତେ ଶିଖିଲା ଲାଘ ବନେ ପିତୃଜ୍ୟୋତି କମାରା ଧାତଂ ଭାଗ୍ୟ ମାପ୍ନୋତି ନ ଭାଗ୍ୟ ଭାଗ୍ୟ। ଯିଏ ଆଜ୍ଞା ଭାଗ୍ୟବାନ ଲୋକ ସେ ସବୁ ଜାଗାରେ ଆଜ୍ଞା ସୌଭାଗ୍ୟ ପାଇବ, ସୁଖ ପାଇବ। ସେ ଯୁଆଡ଼େ ଗଲେ ସୁଖ ପାଇବ।
ହଁ, ସୁଖ ପାଇବ।
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶୁଭ। ସାଗର ମନ୍ଥନେ କେଶବ କମଳା, କେଶବ ଆଉ ବରଣ ଲଭିଲେ। ଯିଏ ଭାଗ୍ୟବାନ ଲୋକ ସେ ସବୁବେଳେ ଆଜ୍ଞା ଭାଗ୍ୟ ଭଲ ଫଳଟା ପାଇବ। ଯିଏ ହତଭାଗା ଦୁର୍ଭାଗା ତା ପାଇଁ ଭଲ ଫଳ କିଛି ନାହିଁ।
ହଁ, କୁଆଡ଼େ ଆସିବ?
ସବୁବେଳେ ବିଷ।
ମୋ ମା ଲକ୍ଷ୍ମୀ ବାହାରିଲେ, ନାରାୟଣ ନେଇଗଲେ, ବିଷତକ ଧରେଇ ଦେଲେ ଶିବ ଠାକୁର।
ହଁ
ଶିବ ଠାକୁର କହିଲେ, ହଉ ତମେ ଯେତେ ସୁଖକୁ ନେଉଛ ନିଅ, ମୁଁ ତ ଏଇଠି ବିଷକୁ ରଖିବି। ବିଷ ଖାଇଲେ ନୀଳକଣ୍ଠ ହେଇଗଲା ଆଜ୍ଞା, ନା ନାଇଁ?
ହଁ, ଚାଲ।
ଶିବ ଠାକୁରଙ୍କର ସବୁ ଧଳା, ଗୋଟିଏ ଆଜ୍ଞା ନୀଳ ହେଇଯାଇଛି।
ହଁ,
ହଁ ହଁ ଆଜ୍ଞା
କଣ?
ତାଙ୍କର ସବୁ ଧଳା, ଗୋଟିଏ ହଉଛି ନୀଳ।
ଆଜ୍ଞା। ହଁ, ସେଇଟା ଆମେ ଜାଣିଛୁ ସାର୍।
କୋଉଟା କଣଟା?
ତାଙ୍କ ଠେକେରା, ତାଙ୍କ ଗଞ୍ଜେଇ ଠେକେରା।
ହେ ସେଇଟା ନୁହେଁ।
ଏ
ଶିବ ଠାକୁରଙ୍କର ସବୁ ଧଳା, କିନ୍ତୁ ଗୋଟିଏ ହଉଛି କଳା ଆଜ୍ଞା।
ହଁ ହଁ ହଁ।
ଏ ସମୁଦ୍ର ମନ୍ଥନୁ ବିଷ ବାହାରିଲା, ପାନ କଲେ ମହାଦେବ। କଣ୍ଠ ପ୍ରଦେଶରେ ବିଷ ରହିଗଲା, ନୀଳକଣ୍ଠ ନାମ ଧ୍ରୁବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।